Good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ବହୁତ ବ୍ୟସ୍ତ ଅଛି। ଆଜି ଏତେ ବ୍ୟସ୍ତ ଯେ ଆଜି ଗୋଟେ ଷ୍ଟୋର୍ ଘର ଯେହେତୁ ଆମର ଅଛି, ତ ସେଇଟା ଆଜି ସଫା ହେବ, ତ ଆଜି ପୁରା ବ୍ୟସ୍ତ। ଦିନସାରା ଏତେ ବିଜି, ଆପଣମାନେ ଦେଖିବେ। ତ ଏବେ ଆଜି ଆମ୍ବ ଆସିଯାଇଛି ତୋଟାରୁ, ତ ମୁଁ ଏଇଠି ଲୁଗା ଶୁଖେଇ ନେଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଆମ୍ବ ଆସିଯାଇଛି। ତ ଏଇ ଆମ୍ବ ଗୁଡ଼ିକୁ କାଟିବାକୁ ପଡ଼ିବ। ତ ଆଜି ଆଉ ସମୟ ନାହିଁ, ଆଜି କାଟି ପାରିବିନି। ଆପଣମାନଙ୍କୁ ଆମ୍ବର ଭିଡ଼ିଓ, ଆମ୍ବର ଆଚାର ଭିଡ଼ିଓ ମୁଁ କେଉଁଦିନ ଦେଖେଇବି। ହେବ ଯଦି ମୁଁ କାଲି ଭିଡ଼ିଓ କରିବି, ପରଦିନ ଆମ୍ବ ଆଚାର ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଠି ସବୁ ଅଳିଆ ମଳିଆ ହେଇକିରି ପଡ଼ିଛି। ଏଇ ଷ୍ଟୋର୍ ଘରଟା ଆଜି ସଫା ହେଉଛି। ଦେଖନ୍ତୁ, ସଫା ସରି ଆସିଲାଣି। ଆଉ ବହୁତ ଦିନ ହେଲାଣି ସଫା ହେବ ବୋଲି ହେଇପାରୁନଥିଲା, ପଡ଼ିକି ରହିଥିଲା। ଯେହେତୁ ଭାଇନାଙ୍କୁ ସମୟ ହେଉନଥିଲା, ତ ଆଜି ଟିକେ ସମୟ ମିଳିଛି। ଭାଇନା ଜଣଙ୍କୁ ଡାକିକିରି ଆଜି ଏ ଘରଟାକୁ କ୍ଲିନ୍ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଏପଟ ସାଇଡ଼୍ ସବୁ ଟ୍ରଙ୍କ ଗୁଡ଼ା ସବୁ ସାଇଜ୍ ସାଇଜ୍ କରିକି ସବୁ ଥୁଆ ହେଇଛି। ସେପଟେ ଭାଇନା ଘରଟାକୁ ଝାଡ଼ୁଛନ୍ତି, କ୍ଲିନ୍ କରିକିରି ପରିଷ୍କାର କରିସାରିଲେଣି। ଏଠି ଦେଖନ୍ତୁ, ଏସବୁ ପଡ଼ିଛି, ସବୁ ସଜଡ଼ା ସଜଡ଼ି ହେବ। ଆ ଭିତରେ ମୁଁ ଭାତ ରୋଷେଇ କରିଦେଇଛି, ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଦେଇଛି। ତ ଡାଲିଟା ବସେଇ ଦେଇଥିଲି, ମୋର ମନେ ନାହିଁ ଡାଲି ଛୁଙ୍କ କରିବା ପାଇଁ। ଦେଖନ୍ତୁ, ଏଠି ଭାଇନା ସବୁ ଉପର ଆଜବେଷ୍ଟ ଗୁଡ଼ା ସବୁ ଝାଡ଼ି କ୍ଲିନ୍ କରିସାରିଲେଣି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ସମୟରେ ମୁଁ ବାରି ପଛପଟେ ଗଛରେ ପାଣି ଦେଉଛି, କାରଣ ଗଛରେ ପାଣି ଯେଉଁ ଭଳିଆ ବାହାରେ ଖରା ହେଉଛି, ପାଣି ଟିକେ ନଦେଲେ ଗଛ ଗୁଡ଼ା ବି କେଉଁ ମୁହୂର୍ତ୍ତରେ ମରିଯିବ ବି। ତ ମୁଁ ଏଇଠି କଦଳୀ ଗଛରେ ପାଣି ଦେଉଛି, ତାପରେ ଯିବି ନଡ଼ିଆ ଗଛରେ ପାଣି ଦେବି, ତାପରେ ଡାଳିମ୍ବ ଗଛରେ ପାଣି ଦେବି। କିଛି କିଛି ଗଛ ମୁଁ ଲଗେଇଛି। ଯେହେତୁ ଏପଟ ସାଇଡ଼୍ଟା ଆମର ପାଚେରୀ ଅଛି, ସେପଟ ସାଇଡ଼୍ଟା ନାହିଁ, ତ ସେଥିପାଇଁ ଫୁଲ କିମ୍ବା ଶାଗ କିମ୍ବା ଆଉ ଅଲଗା କିଛି ବି ଜିନିଷ ଲଗେଇଲେ ମାଙ୍କଡ଼ ଏଠି ରଖେଇ ଦେଉନାହାନ୍ତି। ତ ସେଥିପାଇଁ ଯେତିକି ଦରକାର ସେତିକି ଗଛ ଲାଗିଛି। ତ ପାଚେରୀଟା କ୍ଲିୟର୍ ହେଇସାରିଲା ପରେ ବହୁତ ସାରା ଗଛ ଏଠି ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବି ସବୁ କିଛି। ଆଗକୁ ଆଗକୁ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆରେ, ଆଉ କୋଉଠି କୋଉଠି ଦେଖିବି?
ଏଠି ଗୋଟେ ଅଛି, ଦେଖନ୍ତୁ, ଡାଳିମ୍ବ ଗଛ। ପିମ୍ପୁଡ଼ିଟା ରେ, ପିମ୍ପୁଡ଼ି କାମୁଡ଼ି ଦେଲେ। ଗୋଟେ ନଈ ନଈ କ'ଣ ଦେଖାଉଛୁ? ପଛକୁ ଯାଉନୁ। ଏ ପିଲାଟା କ୍ୟାମେରା ଠିକ୍ ସେ ଦେଖେଇ ପାରୁନି, କ'ଣ କହିବ କହିଲ? ଦିଅ, ବନ୍ଦ କରିଦିଅ। ଏବେ ସନ୍ଧ୍ୟା ହେଇ ଆସିଲାଣି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲି। ଦେଖନ୍ତୁ, ଆଖି ପାଖି ପୁରା ଫୁଲି ଯାଇଛି। ଶୋଇପଡ଼ିଥିଲି। ଏବେ ସବୁ କାମ ଯେହେତୁ ବାକି ତକ ଯାହା ଉପରବେଳା ଯାହା କାମ ପଡ଼େ, ତାକୁ ବି ସବୁ କ୍ଲିୟର୍ କରିକିରି ଏବେ ଆସିଲି ଆପଣମାନଙ୍କ ସହିତ ଟିକେ ମନ ଖୋଲି କଥା ହେବା ପାଇଁ। ଆଉ ଦେଖନ୍ତୁ, ମୁଁ କେଉଁଠି ବସିକି କଥା ହେଉଛି। ବାରି ପଛପଟକୁ ଆସିଯାଇଛି କଥା ହେବା ପାଇଁ। ଆଉ ହଁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Bye bye.